ସାମ୍ବାଦିକମାନଙ୍କୁ ସମ୍ବିଧାନର ଚତୁର୍ଥସ୍ତମ୍ଭ କୁହାଯାଉଥିବା ବେଳେ ସେମାନଙ୍କ ଜୀବନ ଆଜି ପ୍ରତି ମୁହୂର୍ତ୍ତରେ ବିପଦପୂର୍ଣ୍ଣ ଆଜ୍ଞା। ପାଦେ ପାଦେ ସେମାନଙ୍କର ଜୀବନ ଚାଲିଯିବାର ଭୟ ରହିଛି। ତଥାପି ସେମାନେ ନିଜ ଜୀବନକୁ ଖାତିର ନ କରି ଲୋକମାନଙ୍କର ସେବା କରି ଚାଲିଥାନ୍ତି ଆଉ ଲାଗି ପଡ଼ିଥାନ୍ତି ଖବର ସଂଗ୍ରହରେ, ଏଇ ଆଶାରେ ଯେ କାଳେ କେଉଁ ଗରିବ ଅସହାୟ ଲୋକକୁ ଏହି ଖବର ମାଧ୍ୟମରେ କିଛି ସାହାଯ୍ୟ ତ ମିଳିଯିବ। ସେମାନେ କେବେ ନିଜ ସୁବିଧା ଦେଖିନଥାନ୍ତି ଆଜ୍ଞା, ବରଂ ନିଜ ଜୀବନକୁ ବିପଦରେ ପକାଇ ଆଗେଇ ଆସନ୍ତି ଅନ୍ୟକୁ ସାହାଯ୍ୟ କରିବାକୁ। ଖରା ହେଉ କି ବର୍ଷା, ଶୀତ ହେଉ କି ବନ୍ୟା, ଯେତେବେଳେ ବି ଦେଖିବେ ସେମାନେ କେବେ କାହାକୁ ବି ଖାତିର କରନ୍ତିନି। ଯଦି ସେ ଡରିଯିବେ, ତାହେଲେ ଲୋକମାନଙ୍କୁ କିଏ ସତର୍କ ସୂଚନା ଦେବ? ଲୋକେମାନେ ବି ସତର୍କ ରହିବା ନିହାତି ଆବଶ୍ୟକ ଆଜ୍ଞା। ଆଉ ଏଇ କଥା ଭାବି ସେ କେବେ ବି ଡରି ଯାଇନଥାଏ ପ୍ରାକୃତିକ ଦୁର୍ବିପାକକୁ। ଏ ସମାଜରେ ସାମ୍ବାଦିକମାନଙ୍କର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ସମସ୍ତେ ଜାଣିଛନ୍ତି। ଯଦି କାହାକୁ କେତେବେଳେ କେଉଁ ସହଯୋଗ ଦରକାର ହୁଏ, ତାହେଲେ ସେ ପ୍ରଥମେ ଆସିଥାଏ ଜଣେ ସାମ୍ବାଦିକ ପାଖକୁ, କାହିଁକି ନା ଏ ସାମ୍ବାଦିକମାନଙ୍କ ମାଧ୍ୟମରେ ହିଁ ସେମାନଙ୍କ ସମସ୍ୟା ଦୂର ହେବା ସହ କିଛି ସାହାଯ୍ୟ ବି ମିଳିଥାଏ। କିନ୍ତୁ ଆଜିକାଲି କିଛି ଖଳ ପ୍ରକୃତିର ଲୋକମାନଙ୍କ ପାଇଁ ସାମ୍ବାଦିକ ଭାଇମାନଙ୍କୁ ଅନେକ ବିପଦର ସମ୍ମୁଖୀନ ହେବାକୁ ପଡୁଛି। ଏମିତିକି ସେମାନଙ୍କ ଜୀବନ ଉପରେ ମଧ୍ୟ ଅନେକ ବିପଦ ଭରି ରହିଛି। ମାଡ଼ ଖାଉଛନ୍ତି, କ୍ଷତାକ୍ତ ମଧ୍ୟ ହେଉଛନ୍ତି, ହେଲେ ସେମାନେ ସେମାନଙ୍କ ଲଢ଼େଇ ଗୋଟେ ନିରୀହ ଲୋକଙ୍କ ପାଇଁ କେବେ ବି ଛାଡୁନାହାନ୍ତି ଆଜ୍ଞା। ଥରେ ଭାବିଲେ ଆଜ୍ଞା, ଯଦି ଆମର କେତେବେଳେ କିଛି ସହାୟତା ଆବଶ୍ୟକ ହେଉଛି, ତାହେଲେ ଆମେ ପ୍ରଥମେ ସାମ୍ବାଦିକ ଭାଇମାନଙ୍କୁ ଜଣେଇଥାଉ, ମୋର ଏଇଟା ହେଇନି କି ମୋର ସେଇଟା ହେଇନି, ଆମକୁ ଟିକେ ସାହାଯ୍ୟ କରନ୍ତୁ। ଏମିତି ଅନେକ କଥା ଆମେ ସାମ୍ବାଦିକମାନଙ୍କ ଆଗରେ ଜଣେଇଥାଉ ଆଜ୍ଞା। ଯଦି ସେଇମାନେ ଆମକୁ ଏତେ ସାହାଯ୍ୟ କରୁଛନ୍ତି, ତାହେଲେ ଆମେମାନେ ସେମାନଙ୍କୁ ଏତେ ମାଡ଼ ମାରିପାରୁଛେ କେମିତି? ଏଇଟା କ'ଣ ଗୋଟେ ଲଜ୍ଜା ଆଉ ନିନ୍ଦାଜନକ କାର୍ଯ୍ୟ ନୁହେଁ କି?
ନେମାଳ ଥାନାରେ ଘେରାଉ କରୁଥିଲୁ ବା ଦାବିପତ୍ର ଦେବା ପାଇଁ ଏଠି ପହଞ୍ଚିଥିଲୁ ଯେ ଆମର ଜଣେ ଭାଇ ରତ୍ନାକର ବାରିକ, ତାଙ୍କୁ ଜଣେ ବାଲି ମାଫିଆ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, କେସ୍ ହେଇଛି, ମାମଲା ରୁଜୁ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ 12 ଦିନ ଭିତରେ ଅପରାଧୀ ଗିରଫ ହେଇପାରିଲା ନାହିଁ। ଏବଂ ଯିଏ ଅଭିଯୋଗକାରୀ ରତ୍ନାକର ବାରିକ, ତାଙ୍କ ବିରୁଦ୍ଧରେ ହରିଜନ ଆଦିବାସୀ ଦଫାରେ ମଧ୍ୟ ମାନେ କାଉଣ୍ଟର ଏଫଆଇଆର ହେଇଛି। ତେଣୁ ଏ ସମସ୍ତ କଥା ଆଡ଼ିସନାଲ ଏସ୍ପି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତ ସାମ୍ବାଦିକମାନଙ୍କୁ, ବିଭିନ୍ନ ସଂଗଠନର ନେତାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ ଜଣେ ଗିରଫ ହେଇଛି, ସେକେଣ୍ଡ ଲୋକ ଯିଏ ସିଏ ମଧ୍ୟ ନିଶ୍ଚିତ ଭାବରେ ଗିରଫ ହେବ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରୁଜୁ ହେଇଛି ରତ୍ନାକର ବାରିକଙ୍କ ବିରୁଦ୍ଧରେ ମିଥ୍ୟା ମାମଲା, ତାକୁ ମଧ୍ୟ ଇନକ୍ୱାରି କରାଯିବ ଏବଂ ଖୁବ୍ ଶୀଘ୍ର ପୀଡ଼ିତା ରତ୍ନାକର ବାରିକଙ୍କୁ ନ୍ୟାୟ ଦିଆଯିବ।
କେତେ ଦିନ ଆଉ ଆମେ ସେମାନଙ୍କ ପ୍ରତି ଏମିତି ବ୍ୟବହାର କରୁଥିବା? ସେମାନଙ୍କ ଖବର ଦେବା କ'ଣ ଭୁଲ କି? ନା ଦିନ ରାତି ଏକା କରି ସତ୍ୟର ଅନୁସନ୍ଧାନ କରିବା ସେମାନଙ୍କର ଅପରାଧ? ହଁ ଆଜ୍ଞା, ଏତେ ସବୁ କହିବାର କାରଣ ହେଉଛି ପ୍ରତିଦିନ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର। କେତେବେଳେ କିଏ ସାମ୍ବାଦିକମାନଙ୍କୁ ମାଡ଼ ମାରିଲାନି ତ ଆଉ କେତେବେଳେ କିଏ ସାମ୍ବାଦିକମାନଙ୍କୁ ମାରିଦେବାକୁ ଧମକ ମଧ୍ୟ ଦେଲାଣି। ତେବେ ଏମିତି ଏକ ଲଜ୍ଜାଜନକ ଘଟଣା ପୁଣି ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲିରେ। ଗତ ଜୁଲାଇ 22 ତାରିଖ ରାତିରେ କୁଖ୍ୟାତ ବାଲି ମାଫିଆ ବିଭୂତି ଦ୍ୱିବେଦୀ ସୂର୍ଯ୍ୟପ୍ରଭା ଖବରକାଗଜର ନିଶ୍ଚିତ କୋଇଲି ପ୍ରତିନିଧି ରତ୍ନାକର ବାରିକଙ୍କୁ ମରଣାତ୍ମକ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଏ ନେଇ ଶ୍ରୀ ବାରିକଙ୍କ ସ୍ତ୍ରୀ ତେଜସ୍ୱିନୀ ବାରିକ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଆଉ ଏହାକୁ ଦେଖି ଅଭିଯୁକ୍ତ ବାଲି ମାଫିଆ ମଧ୍ୟ ଲୋକ ଲଗାଇ ପାଲଟା ମିଥ୍ୟା ଅଭିଯୋଗ କରିଥିଲା। କିନ୍ତୁ କୌଣସି ଅଭିଯୋଗର ତଦନ୍ତ ନ ହେବାରୁ ସାମ୍ବାଦିକମାନେ ମିଳିତ ହୋଇ କଟକ ଏସ୍ପିଙ୍କୁ ଦାବିପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ସେପଟେ ବାଲି ମାଫିଆ ଖୁଲୁମ ଖୁଲା ବୁଲୁଛି। ତା ବିରୋଧରେ ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ନୀରବ ହୋଇ ବସିଛି। ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଆଉ କାହା ଚାପରେ ନାହିଁ ତ? ତାହେଲେ କ'ଣ ପାଇଁ ଅଭିଯୁକ୍ତ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ବାରମ୍ବାର ସାମ୍ବାଦିକମାନେ ମାଫିଆମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ପ୍ରଶାସନ ସାମ୍ବାଦିକଙ୍କ ନାଁରେ ରଖୁଛି କାଉଣ୍ଟର ଏଫଆଇଆର। ଆଉ ଏସବୁର ଦୃଢ଼ ପ୍ରତିବାଦ କରି ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଘ ନେମାଳ ଥାନା ଆଗରେ ଧାରଣା ଦେଇଥିଲେ। ଦୀର୍ଘ ସମୟ ଧାରଣା ପରେ କଟକର ଅତିରିକ୍ତ ଏସ୍ପି ପିକେ ପଟ୍ଟନାୟକ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ତେବେ ଦେଖାଯାଉ କେବେ ଅତିରିକ୍ତ ଏସ୍ପି ନିଜ ପ୍ରତିଶ୍ରୁତି ପୂରଣ କରୁଛନ୍ତି।
ଦୁଇଟା କେସ୍ ହେଇଛି ଏବଂ ସାମ୍ବାଦିକ ଯେଉଁ ରତ୍ନାକର ବାରିକଙ୍କୁ ଆକ୍ରମଣ କରାଯାଇଛି, ସେଇଟା ବି ମଧ୍ୟ ନିନ୍ଦନୀୟ ଘଟଣା। ଆଉ ଗୋଟେ ଆକ୍ୟୁଜ୍ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ଆଉ ଜଣେ ଯେଉଁଟା ପ୍ରିନ୍ସିପାଲ ଆକ୍ୟୁଜ୍ ଅଛି, ସେଥିପାଇଁ ବିଭିନ୍ନ ଜାଗାରେ ରେଡ୍ କରାଯାଇଛି। ବର୍ତ୍ତମାନ ମିଳିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆମେ କିପରି ଭାବରେ ଆରେଷ୍ଟ କରି ଫରୱାର୍ଡ଼ କରିବୁ, ସେଥିପାଇଁ ଧ୍ୟାନ ଦେବୁ। SC ST case ହେଇଛି, ସେଇଟା ବି ମୁଁ କାଲି ସେଟା ତା ଉପରେ ତର୍ଜମା କରିବି, ନିଶ୍ଚିତ ଭାବରେ ତଦନ୍ତ କରି ନ୍ୟାୟ ଦେବି।
କେତେ ସମୟ ଭିତରେ ଆସାମୀ ଆରେଷ୍ଟ ହେବ ବୋଲି ଭାବୁଛନ୍ତି?
ଆରେଷ୍ଟ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସାମ୍ବାଦିକମାନଙ୍କୁ ଏହିପରି ଗୁଣ୍ଡା ଓ ଖଳ ପ୍ରକୃତିର ଲୋକମାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡୁଛି। ନିଜର କିଛି ସ୍ୱାର୍ଥ ନଥାଇ କେବଳ ଲୋକମାନଙ୍କ ସୁରକ୍ଷା ପାଇଁ ସବୁବେଳେ ବିପଦର ସାମ୍ନା କରୁଛନ୍ତି ସାମ୍ବାଦିକମାନେ। ସେମାନଙ୍କୁ ସୁରକ୍ଷା ଦେବା କ'ଣ ପ୍ରଶାସନର କର୍ତ୍ତବ୍ୟ ନୁହେଁ କି? ନିଜ ଜୀବନକୁ ଖାତିର ନ କରି ସେ ଖବର ସଂଗ୍ରହ କରିବାରେ ଲାଗି ପଡ଼ିଥାନ୍ତି। ହେଲେ ତା ପ୍ରତିବଦଳରେ ସେମାନଙ୍କୁ କ'ଣ ମିଳେ? ସାମ୍ବାଦିକମାନଙ୍କୁ ମଧ୍ୟ ସୁରକ୍ଷା ଦରକାର, କାରଣ ସେଇମାନଙ୍କ ପାଇଁ ତ ଆମେମାନେ ବିଭିନ୍ନ ଖବର ଆଉ ଖବରର ସତ୍ୟତା ଜାଣିପାରୁଛେ। ନିଶ୍ଚିତ କହିଲୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odia.
କି CHSE, +2 science ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।